ଅନଲାଇନ୍ ଆପ୍ ଜରିଆରେ ଦେଢ଼ କୋଟି ଟଙ୍କା ହଡ଼ପ। ବାଲେଶ୍ୱରର ଜଣେ ଠକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚର ଇକୋନୋମିକ୍ ଅଫେନ୍ସ ୱିଙ୍ଗ। ଗିରଫ ଅଭିଯୁକ୍ତ ହେଲେ ନିଲେଶ କର। କ୍ରାଉଡ୍ ଫଣ୍ଡ ନାମକ ଏକ ଆପ୍ ଜରିଆରେ ଅର୍ଥ ଲଗାଇଲେ ବ୍ୟାପକ ଅର୍ଥ ମିଳିବ ଏବଂ ଚେନ୍ ଜରିଆରେ ଅର୍ଥ ରୋଜଗାର କରିପାରିବେ, ଏ ଫଣ୍ଡା ଦେଖାଇ ସେ ଜମାକାରୀଙ୍କୁ ପ୍ରଲୋଭିତ କରିଥିଲା। ଠକେଇର ଶିକାର ବ୍ୟକ୍ତି ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ। ପରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ ଏବଂ ବାଲେଶ୍ୱର ବିକାଶ ନଗର ଅଞ୍ଚଳର ନିଲେଶ କରଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ଥାନୀୟ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତରେ ହାଜର କରାଯାଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ ହୋଇଥିବା ବେଳେ କୋର୍ଟ ତାଙ୍କୁ 4 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି।
ନିଲେଶ କୁମାର କର ନାମକ ଜଣକ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ଯେ ସିଏ ଆମର କେସ୍ ନମ୍ବର 15/23 ସଂକ୍ରାନ୍ତରେ ସେ ଗିରଫ ହୋଇଛନ୍ତି ଏବଂ ଏଇ ଯେଉଁ କେସ୍ଟି ହେଇଥିଲା, ମହାମାନ୍ୟ ଜେନା ନାମକ ଜଣକ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ କେସ୍ଟି ରେଜିଷ୍ଟ୍ରିଭୁକ୍ତ ହୋଇ ଆମେ ଅନୁସନ୍ଧାନ କରୁଥିଲୁ। ଏବଂ ଅଭିଯୋଗ ଥିଲା ଯେ ଯେଉଁ ନୀଲେଶ କର, ଯେଉଁ ଅଭିଯୁକ୍ତ ଆଜି ଗିରଫ ହେଇକରି ଆମର ସିଏ, ଆମେ ତାଙ୍କୁ ବାଲେଶ୍ୱର କୋର୍ଟରେ ଗତକାଲି ପ୍ରଡକ୍ସନ୍ କରିଦେଇଛୁ ଏବଂ ଆଜି ତାଙ୍କୁ 4 ଦିନ ପୋଲିସ ରିମାଣ୍ଡରେ ମଧ୍ୟ ଫର୍ଦର ଇଣ୍ଟରୋଗେସନ୍ ପାଇଁ ଆଣୁଛୁ। ଅନ୍ୟ ବହୁତ ଲୋକଙ୍କୁ ପ୍ରାୟ ବାଲେଶ୍ୱରରେ ବର୍ତ୍ତମାନ ଆମର ଏଇ ଅନୁସନ୍ଧାନ ଇଏରେ ଭିତରେ ଆମେ ଯେତିକି ଜାଣିବା ପାଇଁ ପାଇଛୁ, କେବଳ ବାଲେଶ୍ୱର ଜିଲ୍ଲାରୁ ସେ 200 ଉପରେ ଲୋକଙ୍କ ପାଖରୁ କୋଟି କୋଟି ଟଙ୍କା ମାନେ ନେଇକରି ଏଇଟା ଜମା କରିଛି, ଠକିଛନ୍ତି ଲୋକମାନଙ୍କୁ, ସିଏ ନିଜେ ଡିଷ୍ଟ୍ରିକ୍ଟ ଲିଡର ହେଇକରି।